ଗୋଟିଏ ପଟେ ଭାରତ ପାକିସ୍ତାନ ଏୟାରବେସ୍ ଉପରେ ରକେଟ୍ ମାଡ଼ କରୁଥିଲା, ଅନ୍ୟପଟେ ପିଏସ୍ଏଲ୍ରେ ଖେଳୁଥିବା ବିଦେଶୀ ଖେଳାଳିଙ୍କ ମନରେ ଭୟ ସୃଷ୍ଟି ହେଉଥିଲା ଯେ ଘରକୁ କେମିତି ଯିବେ। ପିଏସ୍ଏଲ୍ରେ ଲାହୋର କାଲାନ୍ଦର୍ସ ପକ୍ଷରୁ ଖେଳୁଥିବା ବାଂଲାଦେଶର ଖେଳାଳି ରିଶାଦ ଭାରତ ପାକିସ୍ତାନ ବିବାଦ କାରଣରୁ ଲିଗ୍ ସ୍ଥଗିତ ହେବା ପରେ ବିଦେଶୀ କ୍ରିକେଟରମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ ସେ ବିଷୟରେ କହିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବିତ ହେବା ପରେ ପିଏସ୍ଏଲ୍ରେ ଥିବା ବିଦେଶୀ ଖେଳାଳିଙ୍କୁ ୟୁଏଇକୁ ନିଆଯାଇଥିଲା ଏବଂ ଯେଉଁଥିରୁ ସେମାନଙ୍କୁ ସେମାନଙ୍କର ଶେଷ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବିମାନ ବୁକିଂ କରାଯାଇଥିଲା। ପିସିବି ଅଧ୍ୟକ୍ଷ ମୋହସିନ ନକଭି, ଯିଏକି ପାକିସ୍ତାନ ସରକାରଙ୍କ ଆଭ୍ୟନ୍ତରୀଣ ମନ୍ତ୍ରୀ, ସେ ବି ବିଦେଶୀ ଖେଳାଳିମାନେ ପାକିସ୍ତାନ ଫେରିବା ପୂର୍ବରୁ ବିଦେଶୀ କ୍ରିକେଟର ଓ ପିଏସ୍ଏଲ୍ର ଫ୍ରାଞ୍ଚାଇଜ୍ ମାଲିକଙ୍କ ସହିତ ବୈଠକ କରିଥିଲେ। ଏକ ସାକ୍ଷାତକାରରେ ରିଶାଦ କହିଥିଲେ ଯେ କିୱି କ୍ରିକେଟର ଡ୍ୟାରେଲ ମିଶେଲ ଏବଂ ଇଂଲଣ୍ଡର ଟମ୍ କୁରାନଙ୍କ ଭଳି ବିଦେଶୀ ଖେଳାଳି ଯେତେବେଳେ ଜାଣିବାକୁ ପାଇଲେ ସେମାନଙ୍କ ଚାର୍ଟର ବିମାନ ଉଡ଼ାଣ ଆରମ୍ଭ କରିବାର 20 ମିନିଟ୍ ପୂର୍ବରୁ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି, ସେତେବେଳେ ବାଂଲାଦେଶୀ ଅଲରାଉଣ୍ଡର ଦାବି କରିଛନ୍ତି ମିଶେଲ ତାଙ୍କୁ କହିଥିଲେ ସେ ଆଉ ପାକିସ୍ତାନ ଯିବେ ନାହିଁ ଏବଂ ଟମ୍ କୁରାନ କାନ୍ଦିବାକୁ ଆରମ୍ଭ କରିଥିଲେ। ବାଂଲାଦେଶ କ୍ରିକେଟର ରିଶାଦଙ୍କ ଉପରେ ପାକିସ୍ତାନ କ୍ରିକେଟ ବୋର୍ଡ ଚାପ ସୃଷ୍ଟି କରିବାରୁ ରିଶାଦ ଏବେ ତାଙ୍କ ମତକୁ ଅନ୍ୟଥା ବିବାଦ କରାଯାଉଛି ବୋଲି ଦର୍ଶାଇଛନ୍ତି।
Patro Electronics, Odisha's largest AC seller.
ଗୋଟିଏ ପଟେ ଭାରତ ପାକିସ୍ତାନ ଏୟାରବେସ୍ ଉପରେ ରକେଟ୍ ମାଡ଼ କରୁଥିଲା, ଅନ୍ୟପଟେ ପିଏସ୍ଏଲ୍ରେ ଖେଳୁଥିବା ବିଦେଶୀ ଖେଳାଳିଙ୍କ ମନରେ ଭୟ ସୃଷ୍ଟି ହେଉଥିଲା ଯେ ଘରକୁ କେମିତି ଯିବେ। ପିଏସ୍ଏଲ୍ରେ ଲାହୋର କାଲାନ୍ଦର୍ସ ପକ୍ଷରୁ ଖେଳୁଥିବା ବାଂଲାଦେଶର ଖେଳାଳି ରିଶାଦ ଭାରତ ପାକିସ୍ତାନ ବିବାଦ କାରଣରୁ ଲିଗ୍ ସ୍ଥଗିତ ହେବା ପରେ ବିଦେଶୀ କ୍ରିକେଟରମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ ସେ ବିଷୟରେ କହିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ନିଲମ୍ବିତ ହେବା ପରେ ପିଏସ୍ଏଲ୍ରେ ଥିବା ବିଦେଶୀ ଖେଳାଳିଙ୍କୁ ୟୁଏଇକୁ ନିଆଯାଇଥିଲା ଏବଂ ଯେଉଁଥିରୁ ସେମାନଙ୍କୁ ସେମାନଙ୍କର ଶେଷ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବିମାନ ବୁକିଂ କରାଯାଇଥିଲା। ପିସିବି ଅଧ୍ୟକ୍ଷ ମୋହସିନ ନକଭି, ଯିଏକି ପାକିସ୍ତାନ ସରକାରଙ୍କ ଆଭ୍ୟନ୍ତରୀଣ ମନ୍ତ୍ରୀ, ସେ ବି ବିଦେଶୀ ଖେଳାଳିମାନେ ପାକିସ୍ତାନ ଫେରିବା ପୂର୍ବରୁ ବିଦେଶୀ କ୍ରିକେଟର ଓ ପିଏସ୍ଏଲ୍ର ଫ୍ରାଞ୍ଚାଇଜ୍ ମାଲିକଙ୍କ ସହିତ ବୈଠକ କରିଥିଲେ। ଏକ ସାକ୍ଷାତକାରରେ ରିଶାଦ କହିଥିଲେ ଯେ କିୱି କ୍ରିକେଟର ଡ୍ୟାରେଲ ମିଶେଲ ଏବଂ ଇଂଲଣ୍ଡର ଟମ୍ କୁରାନଙ୍କ ଭଳି ବିଦେଶୀ ଖେଳାଳି ଯେତେବେଳେ ଜାଣିବାକୁ ପାଇଲେ ସେମାନଙ୍କ ଚାର୍ଟର ବିମାନ ଉଡ଼ାଣ ଆରମ୍ଭ କରିବାର 20 ମିନିଟ୍ ପୂର୍ବରୁ କ୍ଷେପଣାସ୍ତ୍ର ଆକ୍ରମଣ କରାଯାଇଛି, ସେତେବେଳେ ବାଂଲାଦେଶୀ ଅଲରାଉଣ୍ଡର ଦାବି କରିଛନ୍ତି ମିଶେଲ ତାଙ୍କୁ କହିଥିଲେ ସେ ଆଉ ପାକିସ୍ତାନ ଯିବେ ନାହିଁ ଏବଂ ଟମ୍ କୁରାନ କାନ୍ଦିବାକୁ ଆରମ୍ଭ କରିଥିଲେ। ବାଂଲାଦେଶ କ୍ରିକେଟର ରିଶାଦଙ୍କ ଉପରେ ପାକିସ୍ତାନ କ୍ରିକେଟ ବୋର୍ଡ ଚାପ ସୃଷ୍ଟି କରିବାରୁ ରିଶାଦ ଏବେ ତାଙ୍କ ମତକୁ ଅନ୍ୟଥା ବିବାଦ କରାଯାଉଛି ବୋଲି ଦର୍ଶାଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.